ଆଜି ବସିବ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଠୋର ଆଭିମୁଖ୍ୟ ପରେ ବାର୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଆନ୍ଦୋଳନରୁ ଓହରି ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ବିସିଆଇ କହିବା ପରେ ଏହି ବୈଠକର ଗୁରୁତ୍ୱ ବଢ଼ିଯାଇଛି। ବିସିଆଇ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ନେଇ ଆଜି ବୈଠକରେ ସରଗରମ ଆଲୋଚନା ହୋଇପାରେ। ଏହାଛଡ଼ା ଆସନ୍ତା 4 ତାରିଖରେ ହାଇକୋର୍ଟ ଫୁଲ୍ ବେଞ୍ଚରେ ରହିଥିବା ମାମଲା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ବୈଠକର ନିଷ୍କର୍ଷ ଅନୁଯାୟୀ ସମସ୍ତ ସଦସ୍ୟଙ୍କ ମତାମତ ପରେ ଆନ୍ଦୋଳନର ରୂପରେଖ କ'ଣ ହେବ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ହାଇକୋର୍ଟ ବାର ଆସୋସିଏସନର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କେତେବେଳେ ଆରମ୍ଭ ହେବ ଏବଂ ଖାସ କରି ଏ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଫୋକସରେ ରହିପାରେ?
ଦେଖନ୍ତୁ ଅପୂର୍ବ, ଆଜି ଅପରାହ୍ନ 1:15ରେ ଏ ପ୍ରକାର ବୈଠକର ଆୟୋଜନ କରାଯାଇଛି ଏବଂ ପୂର୍ବରୁ ଏ ଅନୁସାରେ ମଧ୍ୟ ବୈଠକରେ ସ୍ଥିର କରାଯାଇଥିଲା। ତେବେ ଯଦି ଦେଖିବା ଅପୂର୍ବ, ଯୋଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଏବଂ ପରବର୍ତ୍ତୀ ସମୟରେ ବାର କାଉନସିଲ ଅଫ ଇଣ୍ଡିଆର ଯୋଉ କଡା ଆଭିମୁଖ୍ୟ ଆସିଲା ଏବଂ ତାଙ୍କୁ ସେ ଅନୁସାରେ ଚିଠି କରାଯାଇଛି, ସେ ଅନୁସାରେ ଏଇ ବୈଠକରେ ଯଥେଷ୍ଟ ଗୁରୁତ୍ୱ ରହୁଛି। ଏବଂ ତେଣୁ କିଭଳି ଭାବରେ ଆନ୍ଦୋଳନର କଣ ରୂପରେଖ ହେବ ଏବଂ ବିସିଆଇ ଯୋଉ ପ୍ରସଙ୍ଗରେ ଏବଂ ଯେଉଁ ଇସ୍ୟୁରେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଯାଇ କାର୍ଯ୍ୟରେ ଯୋଗ ଦେବେ ଏବଂ ଏଥିରେ ଓକିଲ, ଜନସାଧାରଣ, ଲିଟିଗାଣ୍ଟ ସମସ୍ତଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନ୍ଦୋଳନକୁ ପ୍ରତ୍ୟାହାର କରିବା ଲାଗି ଯୋଉ ନିବେଦନ କରିଛନ୍ତି ବା ତାକୁ ନିର୍ଦ୍ଦେଶ ଜାରି କରିଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଏତଦ୍ ବ୍ୟତୀତ ସୁପ୍ରିମ ହାଇକୋର୍ଟରେ ଯୋଉ ରହିଛି ଫୁଲ ବେଞ୍ଚରେ ଯୋଉ ମାମଲାଟି ରହିଛି, ସେଇ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ସୁପ୍ରିମକୋର୍ଟରେ ଯୋଉ ନିର୍ଦ୍ଦେଶ ଜାରି କରାଯିବ, ନୋଟିସ କରାଯାଇଥିଲା ବାରର ସଭାପତି ସମ୍ପାଦକଙ୍କୁ, ସେ ପ୍ରସଙ୍ଗରେ ମଧ୍ୟ ତାଙ୍କୁ ଆଲୋଚନା କରାଯିବ ଯେ ପ୍ରକୃତରେ ଉଭୟ ମାମଲାରେ କିଭଳି ଭାବରେ ଜବାବ ରଖାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆନ୍ଦୋଳନ ଆଗକୁ ଜାରି ରହିବ କିମ୍ବା ଏଠି ଗୋଟେ ତାର କିଛି ସମାଧାନ ବାଟ ବାହାରିବ, କେଉଁ କେଉଁ ପ୍ରସଙ୍ଗରେ ଏବଂ ଏଇ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଯୋଉ ସ୍ଥିର କରାଯାଇଥିଲା ଜାତୀୟ ସ୍ତରରେ ପହଞ୍ଚେଇବା ଲାଗି କେନ୍ଦ୍ର ଆଇନ ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ତାଙ୍କୁ ଭେଟିବାର ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେ ପ୍ରସଙ୍ଗରେ କଣ ଡେଭଲପମେଣ୍ଟ ହେଇଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ତ ମୋଟାମୋଟି ଉପରେ ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଗଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଉଁ ଆନ୍ଦୋଳନ ଚାଲିଛି ଏତେ ଦିନ ଧରି, ସେ ଆନ୍ଦୋଳନ କଣ ରୂପରେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ନା ଏକୁ ପ୍ରତ୍ୟାହାର କରାଯିବ, ଅନ୍ୟ କୌଣସି ଦିଗରେ ସରକାରଙ୍କ ଯୋଉ ହାଇକୋର୍ଟ ବା ସୁପ୍ରିମକୋର୍ଟ ଉପରେ ଚାପ ପ୍ରୟୋଗ କରାଯିବ ଯେ କିଭଳି ଭାବରେ ଏ ଯୋଉ ଦାବି ରହିଛି କଲେଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଲାଗି, ସେ ପ୍ରସଙ୍ଗରେ ଏସବୁ ପ୍ରସଙ୍ଗ ଆଲୋଚନା କଲେ ସବୁ
ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବାର ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।